ଗୋଟେ ନିରୀହ ଜୀବନ ଚାଲିଗଲା, ସିଏ ପୁଣି ତା ପାଇଁ ଆଜ୍ଞା ଗୋଟିଏ ଡକ୍ଟର କ'ଣ ଏମିତି ଭୁଲ କଲେ? କାହା ପରାମର୍ଶରେ ସେ ଏମିତି କରିଛନ୍ତି? କାହା ପ୍ରେସରରେ ସେ ଏମିତି କରିଛନ୍ତି? ତାଙ୍କ କଥା ଆଜ୍ଞା ଆସୁନି। ଇଏ ଅଧିକାରୀ ବି ଆସୁନାହାନ୍ତି, କହୁଛନ୍ତି ଏ ଆଙ୍କରି ସାଙ୍ଗରେ କଥା ହୁଅନ୍ତୁ, ଆସନ୍ତୁ କମ୍ପ୍ରମାଇଜ୍ କରିବା। କ'ଣ କମ୍ପ୍ରମାଇଜ୍ କରିବୁ? ଆମ ପିଲାର ଡେଡ୍ ବଡି ଦରକାର, ଯେଉଁଠି ଅଛି ତାକୁ ଚିହ୍ନଟ କରାଯାଉ। ଯଦି ଚିହ୍ନଟ ନ କରନ୍ତି, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ମୋର ଏଇଟା ଆମ ଓଡ଼ିଶା ସରକାର ପ୍ଲସ୍ ଆମ ସାରା ଓଡ଼ିଶାବାସୀଙ୍କୁ ଅନୁରୋଧ ଯେ କି ଗୋଟେ ଗରିବ ଫ୍ୟାମିଲିକୁ ଆପଣମାନେ ଚାହିଁଲେ ବଞ୍ଚେଇ ଦେଇପାରିବେ। ଇଏ ଆଜ୍ଞା ସବୁ ମାରିଦେଲେ, ସବୁ ମିଶିକି ତଳଠୁ ଉପର ଯାଇ ଆଜ୍ଞା। ବାଉଁଶର 29 ତାରିଖ ଦିନ ମୁଁ ନିଜେ ରାତିରେ ଆସିଥିଲି, ଯେଉଁଦିନ କେସ୍ ଥିଲା, ବାଉଁଶର ଲଗେଇ ସମସ୍ତେ ବିଦା କରିଥିଲେ। ବାଉଁଶର କୋଉଠିକି ଆସନ୍ତି ଆଜ୍ଞା? ମେଡିକାଲ ଷ୍ଟାଫ୍ ଏଠି, ମେଡିକାଲ ମାଲିକ ଏଠି ରଖିଛି ଗୁଣ୍ଡା। ଆରେ ଗୁଣ୍ଡା ରଖିଛି ଗୁଣ୍ଡା, ଯୋଉ ବାଉଁଶର ଗୁଣ୍ଡାକୁ ରଖିଛି ସେଇମାନଙ୍କୁ ଡାକନ୍ତୁ, ଆସି ମୋତେ ମର୍ଡର କରିଦିଅନ୍ତୁ। ମୁଁ କାହିଁ ବଞ୍ଚିବି? ମୋର ତ ଗୋଟେ ଭଣଜା ମରିଲା, ମର୍ଡର କରନ୍ତୁ। ଆଉ ନାଇଁ ତ ସେଇ ବାଉଁଶର ମାନଙ୍କୁ ମୋର ଚ୍ୟାଲେଞ୍ଜ, ଆସବେ କେତେ ଆସ ବାଉଁଶର ଏକ ଏକ କରିକି ଆସ।
ଭାଇ, ଜ୍ୟୋତିରଞ୍ଜନଙ୍କ ସ୍ତ୍ରୀ ଆସିଛନ୍ତି।
ଜ୍ୟୋତିରଞ୍ଜନ ସ୍ତ୍ରୀ ଏଠି ଜଣେ ପଡ଼ିଛି, ପଡ଼ିଛି।
ବାହାରେ ଆସିଛନ୍ତି ସେ ସ୍ତ୍ରୀ।
ହେଲା ଭିତରକୁ ଆମକୁ ଛାଡ଼ି ନଥିଲେ।
କଣ କହିବେ ବର୍ତ୍ତମାନ?
ଆମ ପିଲାଟାକୁ 7 ଦିନ ହେଲା ଡେଥ୍ ହେଇଗଲାଣି, ସେ ଆମକୁ ଆଜି କହୁଛନ୍ତି ତମ ପିଲା ଡେଥ୍ ହେଇଯାଇଛି, ପ୍ଲସ୍ ବଡି ବି ନାହିଁ ଆମ ପାଖରେ। ଆମ ପିଲାର ବଡି କ'ଣ ହେଲା ଆମେ ଏତିକି ଜାଣିବାକୁ ଚାହୁଁଛୁ। ଆମ ପିଲାର କେମିତି ହେଲା ସେଇଟା ଆଜ୍ଞା କତୁର ଇଏ ପ୍ରଶାସନ କହିବ। ଆପଣମାନେ ମିଡ଼ିଆ ଭାଇମାନେ ଏତେ ଦିନ ହେଲା କ'ଣ କରୁଥିଲେ? ଏଡ଼ିକି ଟିକେ ସୋରିଷ ପଡ଼ିଲେ ଆଜ୍ଞା ବ୍ଲାଷ୍ଟ ହେଉଛି। କାହାକୁ ଦୋଷ ଦେବେ? ଆପଣମାନେ ଦଉନାହାନ୍ତି, ଆମେ କାହାକୁ ଦୋଷ ଦେବୁ? ଆମେ ଆଜ୍ଞା ଗରିବ ଲୋକ, ଆମେ ଜାଣିନୁ, ମୂର୍ଖ ଲୋକ। ଆପଣ କ'ଣ ଜାଣୁନାହାନ୍ତି? ଆପଣ କ'ଣ ଅନୁଭବ କରୁନାହାନ୍ତି ମେଡ଼ିକାଲ ଦାୟୀ ବୋଲି? ଆମେ ବଡି ତାହେଲେ ଠିକ ଅଛି, ବଢିଆ କୋଶ୍ଚିନ୍। ଆମେ ଯଦି ବଡିଟାକୁ ଦେଖି ଚିହ୍ନି ଯାଇଥିଲୁ, ତାହେଲେ ଡକ୍ଟର ଏଠି କ'ଣ କରିଛି? ଯୋଉ ଡେଡ୍ ବଡିଟାକୁ କେମିତି ଆମେ ନା ଆଖିରେ ଦେଖିଲୁ? ସିଏ ଆଙ୍କର ମେସିନ୍ ଫେଲ୍ ହେଇଯାଇଥିଲା କି ଡିଏନ୍ ଟେଷ୍ଟ କରିଥିଲେ କି? ଆମେ ଗରିବ ଲୋକ ଆଜ୍ଞା, ଉପରେ ଦେଖିଲୁ, ସିଏ ଦେଖେଇଲେ ଆମକୁ ଇଏ ଜ୍ୟୋତିରଞ୍ଜନ ମଲ୍ଲିକ, ତାକୁ ହୋଲ ବଡି ଗୁରିଆ ହେଇଛି, ଆମେ ଚିହ୍ନିବୁ କ'ଣ? ତାହେଲେ ଆସନ୍ତୁ, ଆସନ୍ତୁ, ଆଗକୁ ଆସି କୁହନ୍ତୁ ଲୁଚିକି ନୁହଁ, ଲୁଚିକି ନୁହଁ।
କାଲି ସନ୍ଧ୍ୟାରେ କଣ କହିଲେ?
କାଲି ଆସ, କମ୍ପ୍ରମାଇଜ କର। ଆମେ କମ୍ପ୍ରମାଇଜ କିଛି ନେଇକି ଗୋଟେ କ'ଣ ଚୁପ୍ ହେଇଯା। କାହାକୁ କିଛି କୁହ ନାହିଁ, କାହାକୁ କିଛି କୁହ ନାହିଁ।
ଯେଉଁଭଳି ଭାବରେ ସମସ୍ତ ନୀତି ନିୟମକୁ ଉଲ୍ଲଂଘନ କରି ଜଣେ ଜୀବିତ ବ୍ୟକ୍ତିର ନାଁରେ ଅନ୍ୟ ଜଣଙ୍କୁ ମାରିକି ହସ୍ତାନ୍ତର କରିଛନ୍ତି, ତାକୁ ନେଇ ପ୍ରତିକ୍ରିୟା ସୃଷ୍ଟି ହେଉଛି। ଆମେ ଦାବି କରୁଛୁ ଏ ସମସ୍ତ ଘଟଣାରେ ଉଚ୍ଚସ୍ତରୀୟ ତଦନ୍ତ ହେଉ। ହାଇଟେକ୍ ମେଡିକାଲ ଅଥରିଟି ଏବଂ ପୋଲିସ ପ୍ରଶାସନ ଜ୍ଞାତ ସାରରେ ଜୀବିତ ବ୍ୟକ୍ତିକି ମୃତ ଘୋଷଣା କରି ପଡ଼ିଛନ୍ତି ଏବଂ ଏବେ ଯେଉଁ ବ୍ୟକ୍ତିଟି ଅଛି, ଯାହାକୁ ଦିଲୀପ ସାମନ୍ତରାୟ ବୋଲି କୁହାଯାଉଛି, ସେ ବ୍ୟକ୍ତି ଅତ୍ୟନ୍ତ ସଙ୍କଟାପନ୍ନ ଅବସ୍ଥାରେ ଅଛନ୍ତି। ଆମେ ଆଶା ପ୍ରକଟ କରୁଛୁ ପୋଲିସ ଅଥରିଟି ଏବଂ ମେଡିକାଲ ଅଥରିଟିଙ୍କ କନାଇଭେନ୍ସରେ ୟାକୁ ମଧ୍ୟ ମାରିଦେବେ। ଏ ଆନ୍ଦୋଳନକୁ ଦବାଇବା ପାଇଁ ୟାକୁ ମଧ୍ୟ ମାରିଦେବେ।
ଆଜ୍ଞା, ପ୍ରଥମ ଥର ଯେତେବେଳେ ମୃତଦେହ ଦିଆଗଲା, ଚିହ୍ନଟ ପ୍ରକ୍ରିୟା ଠିକ ଭାବରେ ହେଇଥାନ୍ତା କି? ଯଦି ହେଇଥିଲେ ହୁଏତ ସମସ୍ୟା
ଯେତେବେଳେ ମେଡିକାଲ ଅଥରିଟି ପ୍ରଥମେ ଦୁର୍ଘଟଣା ପରେ ଆଡମିସନ କଲେ, ବେଡ୍ ହେଡେଡ୍ ଟିକେଟରେ ସମ୍ପୃକ୍ତ ରୋଗୀଙ୍କର ନାଁ ରହିବା କଥା, ସେତେବେଳୁ ଭୁଲ ଆରମ୍ଭ କରିଛନ୍ତି। ଏତେ ଗୁରୁତ୍ୱପୂର୍ଣ୍ଣ କଥା, ତାଙ୍କରି ମେଡିକାଲରେ ଏଭଳି ଏକ ଦୁର୍ଘଟଣା ଘଟିଛି ଯେତେବେଳେ ଏସି କାମ କରୁଥିଲେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ମଞ୍ଚେଶ୍ୱର PS police ୟାକୁ ପଞ୍ଚନାମା କରିଛି, ଇନକ୍ୱେଷ୍ଟ କରିଛି, ସେତେବେଳେ ମଧ୍ୟ ଚଞ୍ଚକତା କରାଯାଇଛି। ଜଣେ ଜୀବିତ ବ୍ୟକ୍ତିର ନାଁରେ ଜଣେ ମୃତ ବ୍ୟକ୍ତିକୁ ସେଇ ଜୀବିତ ବ୍ୟକ୍ତିଙ୍କ ପରିବାରକୁ ହସ୍ତାନ୍ତର କରିଛନ୍ତି, ଯାହାକି ଏକ ଧର୍ତ୍ତବ୍ୟ ଅପରାଧ ଏବଂ ଭାରତବର୍ଷରେ ନୁହଁ, ସମଗ୍ର ବିଶ୍ୱରେ ଏକ ବିରଳ ଘଟଣା। ଜଣେ ମେଡିକାଲ ଅଥରିଟି ଏବଂ ପୋଲିସର କନାଇଭେନ୍ସରେ, ମେଡିକାଲ ଅଥରିଟି ପୋଲିସର କନାଇଭେନ୍ସରେ ଯେଉଁଭଳି ଭାବରେ ଜଣେ ଜୀବିତ ବ୍ୟକ୍ତିକି ମୃତ ଘୋଷଣା କଲେ, ପରବର୍ତ୍ତୀ ସମୟରେ ହସ୍ତାନ୍ତର କଲେ, ତାକୁ ନେଇ ଯେଉଁ ଜୀବିତ ବ୍ୟକ୍ତିକି ମୃତ ଘୋଷଣା କରିଛନ୍ତି, ତାର ଧର୍ମପତ୍ନୀ ମଧ୍ୟ ଏ ଘଟଣା ସହି ନପାରି ଆତ୍ମହତ୍ୟା କରିଛନ୍ତି। ଏଥିପାଇଁ ହସ୍ପିଟାଲ ଅଥରିଟି ଏବଂ ପୋଲିସ ବିରୁଦ୍ଧରେ 302 ଦଫା ଲାଗୁ, 306 ଦଫା ଲାଗୁ, ଏହା ଆମର ଦାବି।
ଆଚ୍ଛା, ସେମାନେ କହୁଛନ୍ତି ସିଚୁଏସନ ଏମିତି ଥିଲା କି ସେମାନେ ଜବରଦସ୍ତି କଲେ ମୃତଦେହ ନେଇଯିବା ପାଇଁ। ସିଚୁଏସନ
ସବୁ ମିଛ। ଏଠି ବାଉନ୍ସର ଆଣିକି ଆମକୁ ଆଜ୍ଞା କଣ୍ଟ୍ରୋଲ କରାଯାଇଛି।
ସିଚୁଏସନ ଯାହା ବି ହଉ, ସେତେବେଳେ ଲୋକ ଶାନ୍ତଶିଷ୍ଟ ଥିଲେ। ଆଜି ଲୋକ ପ୍ରତିକ୍ରିୟାଶୀଳ ହେଉଛନ୍ତି। ମେଡିକାଲ ଅଥରିଟି ଏବଂ ପୋଲିସର ନିଷ୍କ୍ରିୟତା, ଚଞ୍ଚକତା ଯୋଗୁଁ ଆଜି ପ୍ରତିକ୍ରିୟାଶୀଳ ହେଉଛନ୍ତି। କିନ୍ତୁ ସେତେବେଳେ ଏମିତି କୌଣସି ପରିସ୍ଥିତି ନଥିଲା ଯେ ଜଣେ ଲୋକର ନାଁ ସଠିକ୍ ଭାବରେ ନ ବୁଝି ଭୁଲ ବେଡ୍ ହେଡେଡ୍ ଟିକେଟ୍ ଆଡ଼ମିସନ୍ କରିବା ଏବଂ ଯେତେବେଳେ ମୃତ୍ୟୁବରଣ କରିଛି ସେ ବ୍ୟକ୍ତି ଜଣକ, ତାକୁ ମଧ୍ୟ ସଠିକ୍ ଭାବରେ ଡେଡ୍ ବଡି ଆଇଡେଣ୍ଟିଫାଏ ହେବା ଦରକାର।
ତାହା ନକରି ଚଞ୍ଚକତାର ସହିତ ରାତି ଅଧିଆ ତା ଘରକୁ ପରିବାର ପକ୍ଷକୁ ହସ୍ତାନ୍ତର କରିଥିଲେ, ଯାହାଦ୍ୱାରା କି ଏଥିରେ ଦୁଇ ଜଣ ସିଧାସଳଖ ଭାବରେ ଦୋଷୀ, ମେଡିକାଲ ଅଥରିଟି ଏବଂ ସମ୍ପୃକ୍ତ ଥାନାର ପୋଲିସ ଅଧିକାରୀମାନେ।
ସିଓ କହୁଛନ୍ତି ଯେ ତାଙ୍କ ପରିବାର ଲୋକ ବି 50 ଜଣ ଥିଲେ, ସେମାନେ ବି ଚିହ୍ନି ପାରିଲେନି ତାଙ୍କ ପରିବାର ଲୋକ।
ଯଦି ପରିବାର ଲୋକ ନ ଚିହ୍ନି ପାରିଲେ, ତାହେଲେ ତାଙ୍କର ଡକ୍ଟରଙ୍କର ଆଇନରେ ନାହିଁ କି ତାଙ୍କୁ ଯୋଉ ଡିଏନଏ ଟେଷ୍ଟ କରିବା ପାଇଁ? ସେଇଟା କୁହାଯାଉ ତାଙ୍କୁ, କୋଶ୍ଚିନ୍ ଆପଣ କରନ୍ତୁ।
ଯେତେବେଳେ ବିସ୍ଫୋରଣ ପରେ କ୍ଷତବିକ୍ଷତ ହେଇଛି, ସେତେବେଳେ ପୋଲିସ ଅଥରିଟି ଏବଂ ମେଡିକାଲ ଅଥରିଟି ଆଡମିସନ କରିଥିଲେ ଯାହା ନାଁରେ, ସେ ସଠିକ୍ କରିଥିଲେ କି? ତାହା କରିନାହାନ୍ତି। ନିଜ ଦୋଷ ଦୁର୍ବଳତାକୁ ଲୁଚେଇବା ପାଇଁ ଏବେ ତାଙ୍କ ପରିବାର, ତାଙ୍କ ଗ୍ରାମବାସୀଙ୍କ ନାଁରେ ଅଠା ବୋଳୁଛନ୍ତି ଯେ ସେମାନେ ଆଇଡେଣ୍ଟିଫାଏ କରିଛନ୍ତି।